ଗାଁ ପିଲା ଏବେ ଯାଉଛୁ ଗୋପୀନାଥଙ୍କ ସହିତ, ଆମ ଗାଁ ଗୋପୀନାଥ। ଆଜି ଭିଡିଓ।
ଅଛି ଦେଖନ୍ତୁ, ମୋ ମୁହଁ ଦେଖନ୍ତୁ, ଏମିତି ହୋଲି ହେଇଛି, ଜମା ଛାଡୁନାହିଁ।
ଆଉ କଣ? ଆଳୁ କଷା,
ଆଳୁଦମ।
ଆଳୁ ଦମ।
ରେଳଗାଡ଼ି ଚାଲେ ଘମାଘମ, ପା ପିଛଲେ ଆଳୁଦମ।
ହ୍ୟାଲୋ ସାଙ୍ଗମାନେ ଓ ତାଙ୍କ ସଙ୍ଗାତ ମାନେ, no drinks, only cold drinks. ଏ ସବୁ ଯୋଉ ଅକ୍ଷୟ ଭାଇ, ଲିଟୁ ଭାଇ, ଆଙ୍କର ଇଣ୍ଡିଆନ ଆର୍ମିରେ ହେଇଯାଇଛି, ଖାଲି ରିଟିନ୍ ଟା ବି ବାକି ଅଛି। ଇଏ ଆପୁ ସାର୍, ଆପୁ ସାର୍ଙ୍କର ଜଣେ ଅଛନ୍ତି ମ୍ୟାଡାମ, କିଏ ନାଁଟା ଟିକେ କୁହନ୍ତୁ। ନାଇଁ, ଏଇଟା ସତ କଥା, ଆପଣ ଯାହା ଭାବିବେ। ଆଉ ଜିତନ ସାର୍, ଜିତନ ସାର୍ଙ୍କର ବି ମ୍ୟାଡାମ ସମସ୍ତେ ଅଛନ୍ତି। କାନୁ ଗଲା ଭିତରକୁ, ମୁଁ ଯାଉଛି ବିଭାନ ପାଖକୁ ଯିବି। ଆମ ଗୋପୀନାଥ, ଛେନାଗୁଡ ଖିଆ ଗୋପୀନାଥ ବିଭାନରେ ବୁଲୁଛନ୍ତି, ସେଟା ଦୋଳ ଉତ୍ସବରେ ଭୋଗ ଖାଉଛନ୍ତି ବୁଲିକି। ତ ମୁଁ ବି ସେଠି ଯାଉଛି ଦେଖେଇ। ଭିଡିଓ ଜମା ବି ସ୍କିପ୍ କରନ୍ତୁନି, ସେମିତି ବନି ରହିଥାନ୍ତି ଭିଡିଓରେ। ହୋଲିରେ ଆମ ଗାଁକୁ ଆଜି ଘୋଡା ହେଇଛି, ପିଲାମାନେ ବସିକି ହୋଲିରେ କୋଉ ମଜା ନଉଛନ୍ତି। ଏ ଭାଇ ଘୋଡାରେ ବସିକି ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ହୋଲିକୁ। ଗାଁ ପିଲା ଏବେ ଯାଉଛୁ ଗୋପୀନାଥଙ୍କ ସହିତ, ଆମ ଗାଁ ଗୋପୀନାଥ ଗାଁ ବୁଲୁଛନ୍ତି ଆଜି ହୋଲି ଉତ୍ସବରେ। ଆମେ ସବୁ ପିଲା ବି ଯାଉଛୁ, ଫୁଲ ଏନ୍ଜୟ ଆଜି ହଉଛି ହୋଲିରେ। ନିରୟ, କଣ କହିବାର ଅଛି? ନିରୟ, କୁହ।
ଆମେ ବି ହୋଲି ଖେଳୁଛୁ, ଆପଣ ମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ।
ଫୁଲ ଏନ୍ଜୟ।
ଆମ ସମସ୍ତଙ୍କ ଆରାଧ୍ୟ ଦେବତା ପ୍ରଭୁ ଛେନାଗୁଡ଼ଖିଆ ଗୋପୀନାଥ ହୋଲି ଉତ୍ସବ ଉପଲକ୍ଷେ ଆମ ପାଖ ଆଖ ଗାଁ, ସବୁ ପାଖ ଆଖ ଗାଁରେ ବୁଲି ବୁଲି, ଯେଉଁମାନେ ନିମନ୍ତ୍ରିତ କରିଥାନ୍ତି ଭଗବାନଙ୍କୁ, ତ ସମସ୍ତଙ୍କ ଘରେ ବୁଲି ବୁଲି ଭୋଗ ଖାଆନ୍ତି ହୋଲି ଉତ୍ସବରେ। ଆମ ଗାଁର ପ୍ରାୟ ବହୁତ ପିଲା ଭଗବାନଙ୍କ ସହିତ, ଆମେ ବି ହୋଲି ଉତ୍ସବରେ ଭଗବାନଙ୍କ ସହିତ ବୁଲି ବୁଲି, ବହୁତ ଖୁସି ଲାଗେ ଭଗବାନଙ୍କ ସହିତ ହୋଲି ଉତ୍ସବରେ ବୁଲିବା। ଆଉ ଭଗବାନଙ୍କ ସହିତ ବୁଲିଲେ ଖାଇବା କ'ଣ, ପିଇବା କ'ଣ, କିଛି ବି ଅଭାବ ରୁହେ ନା ହୋଲି ଉତ୍ସବରେ।
ଆମେ ଏବେ ଗୌଡ଼ପଡ଼ା ଗାଁରେ ଅଛୁ। ଠାକୁର ଏବେ ଭୋଗ ଖାଉଛନ୍ତି। ତପନ ଭାଇ, ହାପିନ ସାଇ, ହାପି ହୋଲି।
ହାପି ହୋଲି ସମସ୍ତଙ୍କୁ।
ତ ହୋଲି ପାଇଁ, ହୋଲିରେ ଗୋଟେ ଖୁସି ପାଇଁ ଆପଣ ଯଦି ଏନ୍ଜୟ କେମିତି କଣ କରିଛନ୍ତି, ଏଟା ବି କମେଣ୍ଟ ବକ୍ସରେ ଲେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍, ଆଉ ଚ୍ୟାନେଲକୁ ନୂଆ ଆସିଲେ ସେ ରେଡ୍ କଲର ବଟନଟା ନାହିଁ, ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ
ସବସ୍କ୍ରାଇବ କରିଦିଅନ୍ତୁ। ଭାଇକି ସପୋର୍ଟ କରନ୍ତୁ ଫୁଲ, ହେଲା କି, ଦୟାକରି।
ତ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ। ନାଥ ବାବୁ ଫ୍ୟାମିଲି ସହିତ କନେକ୍ଟ ହେଇଯାଉଛନ୍ତି, ଏମିତି ଭଲ ଭଲ ଭିଡ଼ିଓ ଆଗକୁ ପୋଷ୍ଟ ହବ। ତ ଜମାରୁ ବି ସ୍କିପ୍ କରନ୍ତୁନି, ଫୁଲ ଦେଖନ୍ତୁ। ଆହୁରି ଏମିତି ଏଣ୍ଡ ପର୍ଯ୍ୟନ୍ତ ବହୁତ ମଜା ମଜା ଜିନିଷ ବି ଅଛି।
ସମସ୍ତଙ୍କୁ ହାପି ହୋଲି।
ଭଗବାନଙ୍କ ପାଖରେ ବହୁତ ଭକ୍ତ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ହରିବୋଲ ଦିଅନ୍ତି। ଇଏ ବି ଜଣେ ଭକ୍ତ, ତାଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ପାଇଁ ଭଗବାନଙ୍କ ପାଖରେ ହରିବୋଲ ବି ପକେଇଲେ।
ଆଜି ପୁରା ହୋଲି ଫୋଲି ଖେଳିକି ପୁରା ବିନ୍ଦାସ ବିରୁପା ଘାଟକୁ ଆସିଛୁ, ଯଶରାଜପୁର ବିରୁପା ଘାଟକୁ ଗାଧେଇକି ପୁରା ରଙ୍ଗ ମୋ ଅବସ୍ଥା ଦେଖିଲେ କୋଉ କୋଉ ରଙ୍ଗ ମୋର ବାକି ଅଛି, ମୋ ମୁହଁରେ କୋଉ ରଙ୍ଗ ଲାଗିନି। ଏମିତି ବାର୍ନିଶ ଠାରୁ ଆରମ୍ଭ କରି ଗୋଲ୍ଡେନ, ସିଲଭର, ଅଛି ତ ଗୋଲ୍ଡେନ କଲର ହେଇଯାଇଛି।
ଟୋଟାଲ ମୁଁ ଗୋଲ୍ଡେନ ବୟ।
ପୁରା ଆଜି ହୋଲି ପୁରା ହୋଲି ଭଳିଆ ଏନ୍ଜୟ କଲୁ। ତ ଭିଡ଼ିଓଟି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା? ନାଇଁ ନାଇଁ, ଯାଇନଥାନ୍ତୁ, ଗାଧେଇକି ପୁରା ଫ୍ରେଶ ହେଇଯାଇ ଆପଣ ଦେଖିବେ ମୁଁ କେମିତି ଲାଗୁଛି। ନହେଲେ ମୋ କୋଉ ମୁହଁରେ କୋଉ କଲର ବାକି ରହିଗଲା ସେଇଟା ନିଶ୍ଚୟ ବି କମେଣ୍ଟ ବକ୍ସରେ କରିବେ। ହଁ, ଚାବିଟା ରଖିଦେ। ତ ମୁଁ ଯାଉଛି ନା ଗାଧେଇ ପଡ଼େ, ତାପରେ ଆସିକି ଭିଡ଼ିଓଟାକୁ ଏଣ୍ଡ ବି କରିବା। ଜମାରୁ ବି ସ୍କିପ୍ କରନ୍ତୁନି, ଦେଖିଦେବେ ମୁଁ କେମିତି ଗାଧେଇ ସାରିଲା ପରେ ଭଲ ଦେଖାଯାଉଛି ନା ନାହିଁ, ପୂର୍ବ ଲୁକ୍ ରହୁଛି କି ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେଇ ଯିବି। ବିରୁପାନରେ ଗାଧେଇକି ପୁରା ଚିକଚକ ହେଇଗଲୁଣି।
ଆମର ଅଛି, ଆମର ଅଛି। ନାଇଁ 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 ନାଇଁ, ଆଉ ଏତିକି ଅଛି, ଏତିକି ଅଛି ଦେଖନ୍ତୁ, ମୋ ମୁହଁ ଦେଖନ୍ତୁ, ଏମିତି ହୋଲି ହେଇଛି, ଜମା ଛାଡୁନାହିଁ।
ଭିଡ଼ିଓଟି ଆଜି ଭିଡ଼ିଓ ଅଚ୍ୟୁତକୁ ଆଜି ପୁରା ଜବରଦସ୍ତ ହୋଲି ରଙ୍ଗ।
ହୋଲି ଅବସରରେ ଆମ ଘରେ ଆଜି ବରା ହଉଛି, ବରା ଆଉ ଆଳୁ କଷା ହବ। ମା ତାର ଏଇଟା ଯୋଉ ବିରି ଆଉ ସୁଜି ପଡ଼ି କି ଆଣକୁ ଫେଣା ହଉଛି।
ହୁଁ, ତୋ ମା କଣ ସବୁ ଖାଲି କରୁଛି?
ମୋ ମା କହୁଛି ମୁଁ ସବୁ କରୁଛି। ସୁଜି ପଡ଼ିଲା ଏବେ, ଜମାରୁ ସ୍କିପ୍ କରନ୍ତୁନି, ସେମିତି ଦେଖୁଥାନ୍ତୁ। ଯେ ସୁଜି ପଡ଼ିକି ଏଇନା ଗୋଳା ହବ। ଏଠି ଭେସୁଙ୍ଗା ପତ୍ର ବି ଅଛି, ସବୁ ପଡ଼ିବ। ବରା ବି ପକେଇଲା ବେଳେ ଦେଖେଇବି, ଜମାରୁ ସ୍କିପ୍ କରନ୍ତୁନି।
କଣ?
ଆଳୁ।
ବରା ମୁଁ ଏବେ ପକଉଛି, ତ ମା ଛାଣିବ, ମୁଁ ପକେଇବି।
ମୋର ସବୁ ଗୁଲୁଗୁଲା ଚପ ସବୁ ହେଇଯାଉଛି ହାତରେ, ତଥାପି ଟିକେ ଟିକେ ପକଉଛି। ଆଉ ବରା ହବ, ଆଜି ଘରେ ହେଇଛି ବରା। ଆଉ କଣ ଆଳୁ କଷା,
ଆଳୁଦମ।
ଆଳୁ ଦମ।
ରେଳଗାଡ଼ି ଚାଲେ ଘମାଘମ, ତା ପିଛଲେ ଆଲୁଦମ।
ଏଇ ମୋ ମା ଗୀତ ପାଇଁ ଗୋଟେ ଲାଇକ୍ କରିଦେବେ ନିଶ୍ଚିନ୍ତ।
ହୁଁ।
ବରାଟା ପୁରା ଲାଲି ଟକ୍ ଟକ୍ ହେଲାଣି, ବହୁତ ସୁନ୍ଦର ଦେଖାଯାଉଛି ନା? ଏ ଦେଖ ବରାର ଲୁକ୍, ପୁରା ରେଡ୍ ରେଡ୍, ପୁରା ବ୍ରାଉନ ବ୍ରାଉନ, ବଢିଆ ଦେଖାଯାଉଛି। ତାପରେ ଟିକେ ପିଆଜ ଧଣିଆ ପତ୍ର ପଡିବ। ଆଉ ଏଇଟା ପଡିନି ମ।
ଆଶା କରୁଛି ଏ ବର୍ଷର ହୋଲି ଆପଣମାନଙ୍କ ପାଇଁ ସୁଖ, ଖୁସି, ସମୃଦ୍ଧି ସବୁ ନେଇ ଆସିଥିବ। ଆପଣଙ୍କ ପରିବାର ଆପଣଙ୍କ ମନରେ ଖୁସି ଭରି ଦେଇଥିବ। ଆପଣମାନେ ଯଦି ଖୁସି ଭରିଛି ତାହେଲେ ଏଇ ହୋଲିଟି ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆଉ ଆପଣମାନେ ହୋଲିକୁ କେମିତି ସେଲିବ୍ରେଟ୍ କଲେ, ତାର ମାନେ କେମିତି କ'ଣ ସେଲିବ୍ରେଟ୍ କଲେ, ସେଇଟା ବି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବି। ଆଉ ଯଦି ଏଇ ହୋଲି ଭିଡ଼ିଓକୁ ସେୟାର କାହାକୁ କରିନାହାନ୍ତି କ'ଣ, ନିଶ୍ଚୟ ସେୟାର ବି କରିଦିଅନ୍ତୁ। ଆପଣଙ୍କ ସାନ ଭାଇକି ଯଦି ଇନଷ୍ଟାରେ ଫଲୋ କରିନାହାନ୍ତି, କାହାକୁ ଅପେକ୍ଷା କରୁଛନ୍ତି? କାହିଁକି ଲେଟ୍ କରୁଛନ୍ତି? ଜଲ୍ଦି ଯାଆନ୍ତୁ। ଦେଇଦେଉଛି ସ୍କ୍ରିନ୍ରେ ନାଥବାବୁ କରି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଏବାଉଟ୍ରେ ଲିଙ୍କ୍ ଅଛି, ସବୁଠି ଅଛି। ଯୋଉଠି ଖୋଜିବେ ସେଠି ଲିଙ୍କ୍ ପାଇବେ। ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ଆଉ ଆମ ଗୋପୀନାଥଙ୍କ ଉତ୍ସବ, ବାର୍ଷିକ ଉତ୍ସବ ଅପଲୋଡ଼ କରିଥିଲି ଭିଡ଼ିଓ, ଦେଖିଛନ୍ତି ନା ନାହିଁ? ଦେଖିଲେଣି ନା ନାହିଁ? ଏଇଟା କ'ଣ 3K ଛୁଇଁଗଲାଣି ସେ ଭିଡ଼ିଓକୁ। ଜଲ୍ଦି ଦେଖିନାହାନ୍ତି, ଦେଇଦେଉଛି ଲିଙ୍କ୍ I ବଟନରେ, ଯାଆନ୍ତୁ, କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର। ନେକ୍ସଟ ବ୍ଲଗକୁ ଦେଖାହବ। ବନ୍ଦେ ଉତ୍କଳ ଜନନୀ।